Hello everyone, welcome back to my channel. ତ ଆଜିର ବ୍ଲଗ୍ କିଛି ମାନେ କିଛି ସ୍ପେଶାଲ୍ ମାନେ କିଛି ଇଏ ନାହିଁ। ଆଜିର ବ୍ଲଗ୍ ହେଉଛି ଆମର ଯେଉଁ ନଈ ପାଣି ବଢ଼ିଛି ଆମ ବ୍ରାହ୍ମଣୀ ନଈର, ଆମ ଯେଉଁ ଘର ପାଖରେ ଯେଉଁ ନଈଟା, ସେଇଟାର ଭିଡ଼ିଓ ମୁଁ କରିକି ଏବେ ଆଣିଲି। ଆପଣମାନେ ଦେଖନ୍ତୁ ଆଉ ସତର୍କ ରୁହନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସତର୍କ ରୁହନ୍ତୁ, ନଈ ପାଣି ପାଖକୁ ଯାଆନ୍ତୁ ନାହିଁ। ଆଉ ଦୁଇଟା ଜାଗାରେ ଭୋଳ ପଡ଼ିଛି। ଆଉ ଦେଖିବା କ'ଣ କେମିତି ହେଉଛି। ଭଗବାନ କରନ୍ତୁ କିଛି ନ ହଉ, ଆଉ ହେଲେ ବହୁତ କିଛି ଅସୁବିଧା ହେବ। ସମସ୍ତଙ୍କର ଧାନ ଲାଗିଛି ଏ ବିଲରେ। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଅପଡ଼େଟ୍ ଦେବି ନିଶ୍ଚିନ୍ତ। ଯଦି ଫୋନ୍ରେ ଚାର୍ଜ ରହିଲା, ମୁଁ ଅପଡ଼େଟ୍ ଦେବି। ଆଉ ଲାଇନ୍ ବି 3ଟା ରାତିରୁ ନାହିଁ, ମାନେ ଏପର୍ଯ୍ୟନ୍ତ କିଛି ହେଇନି। ଲାଇନ୍ ଏପର୍ଯ୍ୟନ୍ତ କାଟି ଦେଇଛନ୍ତି, କାରଣ ଫେରେ ଲାଇନ୍ ଯଦି ଦେଇଦେବେ ନା, ଫେରେ ବହୁତ ଅସୁବିଧା ହେବ। ତ ମୁଁ ଭିଡ଼ିଓ ଏବେ ଏଡ଼ିଟ୍ କରିକି ଏବେ ପୋଷ୍ଟ କରିବି, ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କହିବେ। ଆଉ ମୁଁ ଆପଣମାନଙ୍କୁ ଯଦି ଫୋନ୍ରେ ଚାର୍ଜ ରହିଲା, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି।
ନଈ ପୁରା ପେଟକୁ ଲାଗିଛି, ଆଉ ହାତେ ଭଳିଆ ବଢ଼ିଲେ କହିହେଉନି, ଘାଇ ହେଇଯାଇପାରେ। ସତର୍କ ରୁହନ୍ତୁ ସବୁ। ଏଇ ବନ୍ଧ, ଏଇ ପାଣି ଆସିକି ଏଠି ପୁରା ଫୁଲ।
ତ ଆପଣମାନେ ଦେଖିପାରୁଥିବେ ଆମ ବ୍ରହ୍ମହର୍ଦା ବ୍ରିଜ୍ ଉପରେ କେତେ ଲୋକ। ନଈ ପୁରା ଫୁଲ୍ ଆଉ ବନ୍ଧକୁ ପୁରା ପାଣି ଲାଗିଯାଇଛି। ଆଉ ଗେଲି ଏଠି ଭିଡ଼ିଓ, ଆମେ ଦୁଇ ଜଣ ଭିଡ଼ିଓ କରିବାକୁ ଆସିଛୁ। ଏଇ ପିଉ, ମାନେ ଘାଇ ହବ ନା ନାହିଁ କହ। ସିଏ ତାର ପଳେଇଲାଣି ଶୁଣିକି। ଘାଇ ହବ ନା ନାହିଁ କହ, ଘାଇ ହବ ନା ନାହିଁ? ଲୋକ
ଚାର୍ଜ ନାହିଁ ଫୋନରେ, ଚାର୍ଜ ନାହିଁ ଫୋନରେ, ରଖ।
ଏଇ ଯେଉଁ ପଟରେ ବ୍ରିଜ୍ର ଯେଉଁ ଇଏଟା ହେଇନି, ସେପଟେ ଦେଖନ୍ତୁ କେତେ ପାଣି, ମାନେ ପାଣି ପୁରା ଫୁଲ୍। ଏପଟ ବନ୍ଧ ସେପଟ ବନ୍ଧ ଲାଗିଛି। ଏଇଟା ହେଉଛି ବ୍ରହ୍ମଦା ସାଇଡ଼୍, ଏପଟଟା ହେଉଛି ଆମର ଯେଉଁ ଆମ କାକୁଡ଼ିକୁଦା ସାଇଡ଼୍। କ'ଣ ଘାଇ ହବ?
ୟେସ୍।
ଘାଇ ହବ? ହଉ, ଘାଇ ହବ। ଏତେ ଖୁସି କାହିଁ ହଉଛ? ଠାକୁରଙ୍କ ଡାକ କେମିତି କମ୍ ହେଇଯାଉ ପାଣି। ତ ଲାଜ ଲାଗୁଛି ଭିଡ଼ିଓ କରିବାରେ। ଆଉ ଆମେ ଯେଉଁଠି ଘାଇ ହେଇଥିଲା, ଚାଲ ସେଇଠି ଯିବା, ଦେଖି ଆସିବା କେତେ ପାଣି ହେଇଛି।
ମରିବାକୁ ଚାହୁଁନି।
ମରିବାକୁ ଚାହୁଁନୁ? ଦୌଡ଼ି ଆସିପାରିବୁ ତ?
ବେଲା ଏଇଠୁ ପାଖ ହେଇଯାଉଛି ପୁରା।
ଭାଇ ଦେଖ କେତେ ଲୋକ, ମାନେ ବ୍ରହ୍ମହର୍ଦା କାକୁଡ଼ିକୁଦା ଲୋକ ସବୁ ଉଠିକି ପଳେଇ ଯାଇଛନ୍ତି ବ୍ରିଜ୍ ଉପରକୁ। ପାଣି ପୁରା ଲାଗିଛି, ବ୍ରିଜ୍ ତଳେ ପୁରା ଲାଗିଛି। ରାକ୍ଷୀ ତାର ସେପଟକୁ ପଳେଇଲାଣି। ଏଇଠି ଆମର ଭାଇ ଦହିବରା ବିକ୍ରି କରୁଛନ୍ତି। ଯେଉଁ ପାଣି ଲାଗିଛି ଆପଣମାନେ ଦେଖିପାରୁଥିବେ, ଏପଟରେ ଆମର ବ୍ରିଜ୍ର ଲୋକ ରହୁଥିଲେ। ପାଣି ଯେହେତୁ ଫୁଲ୍ ହେଇଯାଇଛି, ତ ସେପଟରେ ସେମାନେ ଯାଇକି ରହୁଛନ୍ତି। ବ୍ରହ୍ମଦ୍ୱାର ଲୋକ ସବୁ ଏପଟକୁ ପଳେଇ ଆସୁଛନ୍ତି ଦେଖିବା ପାଇଁ। ଆଉ ଏବେ ବ୍ରିଜ୍ ନଥିଲେ ସେମାନେ କେହି ଆସିପାରିନଥାନ୍ତେ। ଏବେ ନଣ୍ଡା ନଣ୍ଡା କୁଆଡ଼େ ଆସିଛୁ? ଚି କୁଆଡ଼େ ଆଇଛୁ? ଏ ଛୋଟ ଛୋଟ ଛୁଆ ପଳେଇ ଆଇଛନ୍ତି ଦେଖିବା ପାଇଁ। ତ ଏବେ ଆମେ ସେଇଠିକି ଯାଉଛୁ ଯେଉଁଠି ଆମର ଘାଇ ହେଇଥିଲା 2019ରେ। ଆମେ ସେଇଠି ଯାଉଛୁ, ସେଇଠି ଯାଇକି ଦେଖିବା କ'ଣ ଅଛି। ଆଉ ଇଏ ଘାଇ ହେଉଛି, ଇଏ ଟ୍ୟୁସନ୍ ଯାଉଛି। ତୁ କ'ଣ ଟ୍ୟୁସନ୍ ଯାଉଛୁ? ଆଁ, ଏ ବଗକୁ ଦେଖ, ବଗ ତାର ଟ୍ୟୁସନ୍ ଯାଉଛି। ତ ଯେଉଁଠି ଘାଇ ହେଇଛି, ଆପଣମାନଙ୍କୁ ସେଇ ନେଇକି ଦେଖାଉଛି କ'ଣ କେମିତି ସେଠି ଅବସ୍ଥା କ'ଣ ଅଛି। ଏଇଟା ଏଇପଟ ସାଇଡ଼ଟା ଆମର ଯେଉଁ ଖଣ୍ଡିଆ ହେଇଯାଇଛି ପୁରା, ମାନେ ରାସ୍ତା ଭଲ ନାହିଁ। ଆଉ ଏପଟେ ଲୋକ ତାଙ୍କର ମାଛ ଧରିଲେଣି, ମଉସା ମାଛ ଧରିଲେଣି। ଦେଖ ଏମିତି ଏପଟେ ପୁରା ଫୁଲ। ମାଛ ଧରିଲଣି? ମାଛ ପିଲା ସେପଟରୁ ଆସୁଛନ୍ତି। ଏଇଠି ମୋ ଜେଜେଙ୍କର ସମାଧି ଅଛି, ତ ସମାଧି ବି ବୁଡ଼ି ଯାଇଛି। ଆଉ ଏବେ ଆମେ ଯାଉଛୁ ସେଇପଟରେ ଯେଉଁଠି ଆମର ଘାଇ ହେଇଥିଲା। ଲୋକମାନେ ସବୁ ଯାଉଛନ୍ତି। କ'ଣ ମାଉସୀ, ଘାଇ ହବ? ହବ ଘାଇ ହଉ। କାହିଁକି ଭଲ କାହିଁ ଚାହୁଁନା? ହାଁ, ନ ହଉ ନା, ହେଲେ କ'ଣ ଖରାପ? ମାନେ ଭଲ ନୁହଁ। 2019ରେ ହେଇଥିଲା ନା?
ହଁ ବା, କେତେ ମସିହାରେ ହେଇଥିଲା? ଏବେ ତ କହୁଛନ୍ତି ପାଣି ହଉଛି ବୋଲି।
ହଉଛି ବୋଲି ଭଗବାନଙ୍କୁ ଡାକ କମିଯାଉ। ପୁରା ପାଣି ଆସିକି ଏଠି ଲାଗିଲାଣି। ଦେଖିବାକୁ ଆଇଥିଲ?
ହଁ ବା।
ଆଉ ହଉ, ଯାଅ ଘରୁ, ଘରକୁ ପଳା, ଜଲ୍ଦି ଜଲ୍ଦି ପଳା। ପାଣି କେତେବେଳେ କ'ଣ ହବ ଠିକ୍ କହି ହଉନି। ତାପରେ ଦେଖିପାରୁଥିବେ ପାଣି ଲାଗିଯାଇଛି। ପିଲାମାନେ ଆସିଥିଲେ ଦେଖିବା ପାଇଁ। କ'ଣ ହେଇଛି?
ଅଲଗା ସାହିରେ ହେଉଛି ନା କ'ଣ?
ସେଇଟା କହୁଛନ୍ତି।
ଓହୋ, ହଉ। ଏଇଠି ଆମେ ଆସୁ ରନିଂ କରିବା ପାଇଁ। ଆଉ ଏ ବନ୍ଧରେ ଘାଇ ହେଇଥିଲା 2019ରେ। ଦେଖିପାରୁଥିବେ, ଲୋକମାନେ ସେପଟୁ ସବୁ ଆସୁଛନ୍ତି ଆଉ ପାଣି ପୁରା ଲାଗିଯାଇଛି। ଦେଖନ୍ତୁ, ପାଣି ପୁରା ଫୁଲ୍। ଆଉ କେତେ ହାତେ ଅଛି? ଆଉ 4-5 ହାତେ ଅଛି ଲାଗିବ, ମାନେ ଫୁଲ୍ ହେବାକୁ। ଦେଖନ୍ତୁ, ମାନେ ପାଣିର ଡିଷ୍ଟାନ୍ସ ଦେଖନ୍ତୁ। ଆମେ ଏଇଠି, ପାଣି ଏଇଠି। କ'ଣ କହୁଛୁ?
ସେ କହୁଛି ଏଠି ଖୋଳି ଦିଅ।
ଖୋଳି ଦିଅ। ଏଇପଟରେ ଘାଇ ହେଇଥିଲା ପୁରା, ଏପଟେ ପୁରା ମାନେ ନଷ୍ଟ, ମାନେ ଏମିତି ପ୍ରକାର ହେଇଥିଲା, ବର୍ଷେ ଯାଏଁ ପୁରା ଯାଇ ହେଇନଥିଲା। ତାପରେ ସବୁ କାମ ହେଇଥିଲା। ଏପଟେ ବି ପାଣି ପାଣି ହେଇଯାଇଛି, ପାଣି ଲିକ୍ ହେଇକି ଦେଖିପାରୁଥିବେ। ବର୍ଷା ପାଣି ବି ଥିଲା, ପାଣି ପୁରା ଲିକ୍ ହେଇଯାଇଛି।
ଏପଟେ କାଇଁ ପାଣି ହେଇନି?
ଏପଟେ କାଇଁ ପାଣି ହେଇନି? ତୁ ମାନେ କହୁଛୁ ଏପଟେ ପାଣି ହଉ।
ଆମ ସେ ଯୋଉ ପ୍ରାଇଭେଟ ୟଟଟା ଫୋନ କଲା, ଆଣି ପକେଇବା ଆମେ ବୁଲିବାକୁ।
ହଁ, ତୋ ଜେଜ ଆଣିକି ପକେଇବେ। ଦେଖନ୍ତୁ କେତେ ଲୋକ ଏଇଠି ତ, ମେଞ୍ଚେ ଲୋକ। ଆଉ ସୁନୀଲ ଭାଇ ଆମର ଭିଡ଼ିଓ କରି ଗଲେଣି, ଆମେ ଆସିଛୁ ଭିଡ଼ିଓ କରିବା ପାଇଁ। ଆଉ ପାଣି ପୁରା ସୁଅ ପୁରା ମାନେ ଅଲଗା ପ୍ରକାର ଚାଲିଛି।
ତମର କାମ ଧନ୍ଦା?
ଆମର କାମ ଧନ୍ଦା ନାହିଁ। ଦେଖନ୍ତୁ ଲୋକ, ଦେଖନ୍ତୁ।
କିଛି କୁହ।
Hello friends. ନଈ ବଢ଼ି ତମେ ହ୍ୟାଲୋ ଫ୍ରେଣ୍ଡସ୍ କହୁଛ ନା?
ନଈ ବଢୁ ହେଇ ଦେଖ, ନଈ ମୋ ପଛରେ। ଏମିତି ନଈ ତମେ ଜିନ୍ଦଗିରେ ଦେଖିନଥିବ। ଦେଖ ଦେଖ, ପାଣି ସହିତ ଆମେ ଚାଲୁଛୁ, ପାଣି ସହିତ ଆମେ ଚାଲୁଛୁ, ଦେଖ।
ଖାସ କରି ସେ ଯେଉଁ ଆର୍ମିର ବକ୍ସ ଗୁଡ଼ା, ସେଗୁଡ଼ା ଟେକିବାକୁ ପଡ଼ିବ। ଆଉ 2019ରେ ଯେଉଁ ଟେକି ଟେକି ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ ଚାହୁଁନି ମୁଁ ଚାହୁଁନି।
ହେଇଥିଲା।
ରାଖୀ ତାର ଫ୍ରଣ୍ଟ କ୍ୟାମେରାରେ ବ୍ୟାକ୍ କ୍ୟାମେରା କରିଦଉଛି।
ରାକ୍ଷୀ ମୁଁ ଦେଖିଲେ ଖାଇବାକୁ ମିଳିବନି। ଏମିତି କହିଲେ ତଣ୍ଟିଆ ମାରି।
ରାକ୍ଷୀ ଏବେ ଉଠିଲା, ରାକ୍ଷୀ ପେଟେ ଖାଇଦେଇକି ପଳେଇ ଯାଇଛି। ତେଣିକି ଘାଇ ହଉ କି ନ ହଉ। ଦେଖନ୍ତୁ ପାଣି, ରାସ୍ତାଟା ଏଇଠି, ରାସ୍ତା ଏଇଠି, ପାଣିଟା କେଉଁଠି ଆସି ଲାଗିଲାଣି। ଆଉ ସେପଟରେ ବ୍ରହ୍ମଦା ସାଇଡ଼୍ରେ ବି ଲୋକ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ଯିବା ଆସିବା କରୁଛନ୍ତି। ଗେଲ ତାର ଏଠି ଭିଡ଼ିଓ କରୁଛି। ଆଉ ଏପଟରେ ବହୁତ ଲୋକ, ମୋ ସାଙ୍ଗମାନେ ଯାଉଛନ୍ତି। ଆଉ ଏପଟରେ ଦେଖ କେତେ ଲୋକ। ହେଇ ନ ମାନେ ପାଣି ନ ହଉ, ଲୋକଙ୍କର ଧାନ ଗଛ ଯେତିକି ସବୁ ଚାଷୀ ଲଗେଇଛନ୍ତି, ମାନେ ଏଗୁଡ଼ା ସବୁ ନଷ୍ଟ ହେଇଯିବ ଭାଇ। ମାନେ ଗୋଟେ 4 ମାସର ମେହନତ ପୁରା ପାଣିରେ ପଳେଇବ ନା କ'ଣ? ପୁରା 4 ମାସର ପାଣି ପଶିଲେ ପୁରା ମେହନତ ପଳେଇବ। ଚାଷୀ ଯେଉଁମାନେ ଲଗେଇଛନ୍ତି ଧାନ, ଅଲରେଡ଼ି ପାଣି ଅଛି, କିନ୍ତୁ ଆହୁରି ମାନେ ପାଣି ହେଇଗଲେ ବହୁତ ସବୁ କିଛି ନଷ୍ଟ ହେଇଯିବ। ସାଙ୍ଗ ଆଇଥିଲା ଦେଖିବାକୁ ଘାଇ। କ'ଣ ଲାଗୁଛି, ଘାଇ ହବ?
ନା, ସେମିତି ଲାଗୁନି, ବାଲି ବସ୍ତା ପଡ଼ିଗଲାଣି।
ବାଲି ବସ୍ତା ପଡ଼ିଗଲାଣି। କୋଉ ପଟରେ ପଡ଼ିଛି?
ସେଇପଟରେ। ମୁଁ ତ ନୂଆ ଜାଗା ଜାଣିପାରୁନି।
ନୂଆ ଜାଗା।
ମିତା ଆଗେ ବୁଡ, ତାପରେ ପାଣି।
ଆଁ? ରାକ୍ଷୀ କହୁଛି ପାଣି ଆଗେ ବୁଡ଼, ତାପରେ ଦେଖିବ ପାଣି। ସବୁ ପଳଉଛନ୍ତି ଛୁଆ ଦେଖିକି, ଆମେ ବି ଚାଲନ୍ତୁ ଦେଖିକି ପଳେଇବା। ଏଇଠି ଲୋକ ଦେଖନ୍ତୁ, ଏଇଠି ଆମର ଭୋଳ ପଡ଼ୁଛି, ଦେଖିପାରୁଥିବେ। ଏଇଠି ତାକୁ ବସ୍ତା ବସ୍ତା ପକେଇକି ତାକୁ ସମାନ କରୁଛନ୍ତି, ଯେମିତି ଭୋଳ ନ ଆସୁ। ଜିତ୍ ଖାଲି ପଳଉଛି, ଜିତ୍ କ୍ୟାମେରା ଦେଖିଲା ମାନେ ଜିତ୍ ପଳଉଛି। ଦେଖିପାରୁଥିବେ, ସେଇଠି ପକଉଛନ୍ତି ସିମେଣ୍ଟ ବସ୍ତା।
ବସ୍ତା ପଡୁଛି ଦେଖ।
ଏଇ ଛୁଆ, ଏଇ ତମେ କଣ ମନା କରୁଛି? ନଉଛନ୍ତି ବସ୍ତା ପା ସିଆଡ଼କୁ ଛିଡ଼ା
ଦେଖ, ସେଇଠି ପଡୁଛି।
ଦେଖନ୍ତୁ, ଏଇଠି ଯେଉଁ ଲୋକ ଛିଡ଼ା ହେଇଛନ୍ତି, ଯେଉଁ ବେଶୀ ଲୋକ, ସେଇଠି ଘାଇ ହେଉଛି, ମାନେ କ'ଣ ସେଇଠି ଭୋଳ ପଡ଼ୁଛି। ଆମେ ସବୁ ସେଇଠି ଯାଉଛୁ ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖାଉଛୁ। ଏଇଠି ଭୋଳ ପଡ଼ୁଛି, ଦେଖିପାରୁଥିବେ। ଏଇଠି ଯେଉଁ ପାଣି ଦେଖାହେଉଛି ଏଇଠି।
ହଁ।
ତାପରେ ଏଇଠି ବସ୍ତା ପକେଇବେ ଏବେ। ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ବସ୍ତା କେମିତି ପଡ଼ିବ। ପୁରା ଏପଟ ସାଇଡ଼୍ ଆମର ଯେଉଁ ତୋଟା ପୁରା ପାଣି।
8:30, 9:32, ପୁରା ଘଣ୍ଟେ ବୁଲିଲି।
ଦେଖନ୍ତୁ। ଏଇପଟକୁ ଆଇ ରଖି, ଏଇପଟକୁ ଆଇ। ଦେଖନ୍ତୁ କେତେ ପାଣି। ଆମ ସାହି ଉପର ସାହି ଆଡ଼କୁ ଲୋକ ଖାଲି ଯିବା ଆସିବା ହେଉଛନ୍ତି। କେତେ ରାଗ ଆମର ଏଇପଟରେ ଡଙ୍ଗା ଚାଲେ। ଯେହେତୁ ବ୍ରିଜ୍ ହେଇଯାଇଛି, ତ ଡଙ୍ଗା ବି ଏ ବର୍ଷ ବନ୍ଦ ଅଛି। ଆଉ ପାଣି ପୁରା ଏତିକି ଫୁଲ୍। ଏଇ ଫୁଲରେ ବି ଆମର ଡଙ୍ଗା ଚାଲେ, କିନ୍ତୁ ଏବେ ଯେହେତୁ ଡଙ୍ଗା ନାହିଁ ତ ଚାଲିବନି। ଦେଖନ୍ତୁ କେତେ ପାଣି। ଯାଉନ ଟିକେ ପାଣି ଟିକେ ବୁଲି ଆସିବୁ। ଆଁ ଓଇ, ନିଦ ଆଇଲାଣି, ନିଦ ଆଇଲାଣି ତାକୁ।